ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2 ଖୁବ୍ ଶୀଘ୍ର ଥିଏଟର୍ସରେ ଧମାଲ କରିବାକୁ ଯାଉଛି। ଏ ଫିଲ୍ମ 5 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ତେଣୁ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ସହ ଜୋରଦାର ପ୍ରମୋସନ କରିଛନ୍ତି ଅଲ୍ଲୁ। ନିକଟରେ ଦୁହେଁ ମୁମ୍ବାଇରେ ଏକ ଇଭେଣ୍ଟରେ ଯୋଗ ଦେଇଥିଲେ, ଯାହାର ଫଟୋ ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଲ୍ଲୁ ଅର୍ଜୁନଙ୍କ ଏହି ଫଟୋ ମୁମ୍ବାଇର ବୋଲି ଜଣାପଡ଼ିଛି, ଯେଉଁଠାରେ ସେ ଶୁକ୍ରବାର ସକାଳେ ପହଞ୍ଚିଥିଲେ। ଏହି ସମୟରେ ରଶ୍ମିକା ମନ୍ଦାନା ମଧ୍ୟ ତାଙ୍କ ସହ ନଜରରେ ଆସିଥିଲେ। ଅଲ୍ଲୁ ଏବଂ ରଶ୍ମିକା ମନ୍ଦାନା ସେମାନଙ୍କ ଫିଲ୍ମ ପୁଷ୍ପା 2ରେ ପ୍ରମୋସନ ଇଭେଣ୍ଟ ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି, ଯେଉଁଥିରେ ଉଭୟଙ୍କୁ ବହୁତ ଗ୍ଲାମରସ୍ ଲୁକ୍ରେ ଦେଖିବାକୁ ମିଳିଛି। ଏହି ଇଭେଣ୍ଟରେ ଅଲ୍ଲୁ ଅର୍ଜୁନ ଅଲ୍ ବ୍ଲାକ୍ ଲୁକ୍ରେ ନଜର ଆସିଥିଲେ। ସବୁଥର ପରି ଏଥର ମଧ୍ୟ ସବୁଠାରୁ ଡ୍ୟାନ୍ସିଂ ଦେଖାଯାଉଥିଲେ ଅଲ୍ଲୁ। ଏହି ଇଭେଣ୍ଟରେ ରଶ୍ମିକା ମନ୍ଦାନା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ଅଭିନେତ୍ରୀ ମଧ୍ୟ ବ୍ଲାକ୍ ଶାଢ଼ୀରେ ନଜର ଆସିଥିଲେ। ରଶ୍ମିକା ଏହି ଶାଢ଼ୀକୁ ଡିପ୍ ନେକ୍ ଡିଜାଇନ ବ୍ଲାଉଜ ସହ ପିନ୍ଧିଥିଲେ। ସେ ଚୁଟିକୁ ଖୋଲା ରଖି ନିଜ ଲୁକ୍କୁ ଟଚ୍ ଅପ୍ ଦେଇଥିଲେ। କହି ରଖିବାକୁ ଚାହିଁବୁ ଯେ ରଶ୍ମିକା ମନ୍ଦନା ଏବଂ ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଆସନ୍ତା ମାସରେ ଅର୍ଥାତ୍ 5 ଡିସେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଫ୍ୟାନ୍ସ ମାନେ ଏହି ଫିଲ୍ମକୁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ତେବେ ଏହି ଫିଲ୍ମ ଭଲ ଇନକମ୍ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।